Hello everyone, welcome back to my mini vlog. ଆଜିର ନୂଆ ଅଧ୍ୟାୟରେ କ'ଣ ଅଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଫୁଲ୍ ନିଶ୍ଚିତ ଦେଖିଦେବେ। ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆଜି ସକାଳୁ ଉଠି, ଆଜି ମାନେ ସୋମବାର ଦିନ, ସୋମବାର ଦିନ ସକାଳୁ ଉଠି ମୁଁ ଯାଇଥିଲି ଶିବ ମନ୍ଦିର। ଆଉ ଶିବ ମନ୍ଦିରରେ ଆସିବା ପରେ ଯାଇଥିଲି ଭାଉଜଙ୍କୁ ନେଇକି ବ୍ୟାଙ୍କ। ଆଉ ବ୍ୟାଙ୍କରେ କିଛିଟା କାମ ଥିଲା, ସେଠି ସାରି ଦେଇକି ଆସିଲା ପରେ, ଏଇଟା ତ ଲିଷ୍ଟରେ ନଥିଲା, ବାକି ବାଧ୍ୟରେ ଆସିଛି। ତ ଯେହେତୁ ବଡ଼ କହିଲା ହାଟ, ମାନେ ରାଜକନିକାରେ ଯେଉଁ ହାଟ, ଆମ ପରିବା ହାଟ, ତ ସେଠିକି ଯିବାକୁ କହିଥିଲା ଆଉ ମୁଁ ଯାଇଥିଲି। ବାକି ମୁଁ ହାଟକୁ ବହୁତ କମ୍ ଆସେ, ବର୍ଷରେ ଥରେ କିମ୍ବା ଦୁଇଥର ମାତ୍ର ଆସିଥିବି ବୋଧେ। ମୋତେ ଆକ୍ଚୁଆଲି ଲାଜ ଲାଗେ ମୋତେ ଆସିବା ପାଇଁ, ତ ଜାଣିନି କ'ଣ ପାଇଁ। ବାକି ଆମର ଏଠୁ ପରିବା ଆସେ ନା, ବହୁତ କମ୍ ଆସେ, କାହିଁକିନା ବାପା ଓଳାଭରୁ ନେଇ ଆସନ୍ତି। ଆଉ ତ ଏଠି ଆମେ ବହୁତ କମ୍ ନେଉ, ଯିବା ଆସିବା ବହୁତ କମ୍। ତ ତାପରେ ଖରାବେଳେ ବାହାରି ଯାଇଥିଲି ମୀନା ବଜାର, ଯେଉଁଟାକି ଆମ ରାଜକନିକାରେ ପଡ଼ିଛି। ଆଉ ସେଠି ଗଲା ପରେ ମୁଁ ଜାଣିବାକୁ ପାଇଲି, ମୁଁ ଗୋଟେ ପିଲା, ମାନେ ଖରାବେଳେ ଉଦୁଉଦିଆ ପିଲାର ମୁଁ ଗୋଟିଏ ପିଲା ହିଁ ସେ ଜାଗାରେ ଅଛି ଉପସ୍ଥିତ। ବାକି ଆଉ ଏଇ ଛୋଟ ଛୋଟ ଛୁଆ, ତାକୁ ଛାଡ଼ିଦେଲେ କେହି ବି ନାହାନ୍ତି। ବାକି ଭଲ ବି ଲାଗିଲା, କାହିଁକିନା ଆରାମସେ ସବୁକିଛି ଯାହା ବି ସବୁ କସ୍ମେଟିକ୍ ହୁଏ ବଗେରା ସବୁ ପଡ଼ିଛି କମ୍ ଦାମରେ, ବହୁତ ଯାହା ବି ଶସ୍ତା ଶସ୍ତା ସବୁ ପଡ଼ିଛି, ଭଲ ବି ପଡ଼ିଛି ସବୁ। ଆରାମସେ ଦେଖିପାରିଲି ଆଉ ଏନ୍ଜୟ ବି କରିପାରିଲି। ବାକି ସେଠି ଗୋଟେ ମକା ଦୋକାନ ବି ପଡ଼ିଥିଲା। ଆଉ ତ କିଛି ଖାଇବାକୁ ମୋତେ ଭଲ ଲାଗିଲା ନା, ବାକି ମକା ମୋର ଫେଭରାଇଟ୍, ସେହେତୁ ମକା ଆଣିଥିଲି ଗୋଟେ। ଆଉ ଦେନ୍ ଆସି ଖାଇ ଦେଇଥିଲି, ଖରା ହେଉଥିଲା ନା, ରାବିଡ଼ି ଖାଇ ଦେଇଥିଲି। ବାକି ସନ୍ଧ୍ୟାବେଳେ ପୁଣି ମୋତେ ସଡନଲି ଯିବାକୁ ପଡ଼ିଲା ମୀନା ବଜାର, କାହିଁକି ଯେହେତୁ ପୁଅ ଆସିଛି, ତ କହିଲା ଚାଲ ଯିବା। ସଡନଲି ନେଇଗଲା, ମୋତେ କହି ହିଁ ନଥିଲା। ଆଉ ସେଠି ବୁଲାବୁଲି କଲି, ସାଙ୍ଗସାଥି ସହିତ ଦେଖା ହେଲା। ସେଠି ଏନ୍ଜୟ କରିସାରିବା ପରେ ଘରକୁ ଆସିଲା ପରେ ଦେଖିଲି ଆମର ଗୋଟେ ଛୋଟ ଭଉଣୀର ବର୍ଥଡେ ଥିଲା, ଆଉ ତାକୁ ବି ଆସିକି ଏନ୍ଜୟ କରିଦେଇଥିଲି।